Hi friends, welcome to my vlog. So ଆଜି ଆମେ ଆସିଛୁ ବିର୍ଲା ମନ୍ଦିର। ଇଏ ଆମ ସେ ନେକ୍ସସ୍ ରୋଡ଼ ସେଇ ସାଇଡ଼୍ରେ ହିଁ ଆସେ। ସୋ ସିଟି ସେଣ୍ଟରରେ ଯେତିକି ଆମର ହୁସେନ ସାଗର ସରାଉଣ୍ଡିଂରେ ଯେତିକି ସେଇଟା ମାନେ ସବୁ ଇଏ। ସୋ ଏଇଟା ହେଉଛି one of the top destination in Hyderabad. ଏଇଟା ସାମ୍ନାରେ ଯେଉଁଠି ଦେଉଛନ୍ତି, ଏଇଠି ଆମର ଜୋତା ରଖିପାରିବେ, ମୋବାଇଲ ରଖିବେ। ତା ଭିତରକୁ ମୋବାଇଲ ଏଲାଉ ନାହିଁ। ସୋ ଏଇଠି ହିଁ ସବୁ ଜିନିଷ ରଖିକି ଯିବା ପାଇଁ ପଡ଼ିବ। ଦେନ୍ ଏଇଟା ହେଉଛି ଷ୍ଟାଚୁ। ଏଇଟା ସବୁଠୁ ବଡ଼। ଏଇଟା ହେଉଛି ଆମର ଆଗରେ ହେଉଛି ପାର୍କିଂ। ସୋ ଏଇଟା ହେଉଛି ମାନେ ଭଲ ଫଟୋ ନିଅନ୍ତି ଲୋକମାନେ ସେଠି ଛିଡ଼ା ହେଇକି ସମସ୍ତେ। ଦେନ୍ କମିଂ ଟୁ ଏଇଟା ଯେଉଁଟା ଦେଖୁଛନ୍ତି ଆପଣ, ସିଧା ଷ୍ଟ୍ରେଟ୍ ପିଲର ଟାଇପ୍ର ଯେଉଁଟା ଦେଖାହେଉଛି, ଯେଉଁଟା ସିଆଡ଼ୁ କନେକ୍ଟ ହେଇଛି ଏଇ ଘଣ୍ଟା ଘରଟା, ଏଇଟା ହେଉଛି ଲିଫ୍ଟ। ସୋ ୟା ଭିତରେ ହ୍ୱିଲ୍ ଚେୟାର ବି ଫ୍ୟାସିଲିଟିସ୍ ଅଛି। ହ୍ୱିଲ୍ ଚେୟାର ଯଦି ଆପଣ ଦେଖିବେ, ତାହେଲେ ରାଇଟ୍ ସାଇଡ଼୍ରେ ଯେଉଁ ଅଫିସ୍ ଅଛି ସିଧାରେ, ଏଇଠି ଦେଖିବେ, ଏଇଠି ସେଇଠି ସେଇ ରାଇଟ୍ ସାଇଡ଼୍ରେ ଯେଉଁ ଅଫିସଟା, ଯେଉଁ ପେଣ୍ଟିଂ ପାଖରେ, ସେଇଠି ଗଲେ ସେମାନେ ହ୍ୱିଲ୍ ଚେୟାର ଦେବେ, ଆଭେଲେବୁଲ୍ ଅଛି ହ୍ୱିଲ୍ ଚେୟାର। ସୋ ୟା ଭିତରେ ଫୋନ୍ ଏଲାଉ ନାହିଁ, ତ ସେଇଥିପାଇଁ ଭିତରୁ ବେଶୀ କିଛି ଆଉ ଆମେ ରେକର୍ଡ଼ କରିପାରୁନାହୁଁ। ସୋ ଆରାମସେ ଯଦି ଭଲ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଥାନ୍ତି ୱିଦାଉଟ୍ ଫୋନ୍, ତାହେଲେ ଡେଫିନେଟଲି 2-3 ଘଣ୍ଟା ଆରାମସେ ସେଠି ରହିପାରିବେ। ବହୁତ କୁଲ୍ ପରିବେଶ। ଓକେ ନା? ସୋ ଏତିକି ହିଁ ଦେଖନ୍ତୁ। ଇଭେନ୍ ଏଇଠୁ ଆମର ସଚିବାଳୟ, ମାନେ ଆମର ସେକ୍ରେଟାରିଏଟ୍ ଦେଖାଯାଏ। ଆଉ ଯେଉଁ ମ୍ୟୁଜିୟମ୍ ଗୋଟେ ନୂଆ ଏବେ ବନେଇଛନ୍ତି ଦୀପ ଆକାରରେ, ସେଟା ୱାର୍ଲଡରେ I think ସେଇଭଳିଆ ଗୋଟେ ହିଁ ଡିଜାଇନ୍ ବନେଇଛନ୍ତି। ଇଭେନ୍ ଆମର ଆମ୍ବେଦକର, ବାବା ସାହେବ ଆମ୍ବେଦକରଙ୍କର ଯେଉଁ ଷ୍ଟାଚୁ, ସେ ଷ୍ଟାଚୁ ବି ଦେଖାଯାଏ ଏଇଠୁ। ସୋ ଏଇଟା ପୁରା ପାହାଡ଼ ଉପରେ। ସୋ ମନ୍ଦିର ଉପରୁ ଆମେ ଯଦି ଦେଖିବା, ତାହେଲେ ମ୍ୟାକ୍ସିମମ୍ ହାଇଦ୍ରାବାଦ ଦେଖାଯାଏ। ଏତେ ଉଞ୍ଚାରେ ମନ୍ଦିରଟା ହେଇଛି। ତ ଏଇଟା ପାର୍କିଂ, ଇଜିଲି ଲାଇକ୍ ଆରାମସେ ରଖିପାରିବେ ଗାଡ଼ି, ଆଉ ତା ପାଇଁ କିଛି ଚାର୍ଜ ନାହିଁ। ସୋ ଏଇଠି ମନ୍ଦିରରୁ ବାହାରିଲା ପରେ ଏଇଟା ହେଉଛି ତାଙ୍କର ବିର୍ଲା ମ୍ୟୁଜିୟମ୍। ସୋ ୟା ଭିତରେ ତିନି ପ୍ରକାର ଜିନିଷ ଅଛି। ଗୋଟେ ହେଉଛି ମ୍ୟୁଜିୟମ୍, ଗୋଟେ ହେଉଛି ଆମର ତାଙ୍କର ସାଇନ୍ସ ଇଏ ବିଷୟରେ ଦେଖାନ୍ତି। ସୋ ଲାଇଟ୍ ଶୋ, ମାନେ ଇଏ ଶୋ ହୁଏ, ସ୍କ୍ରିନ୍ ଶୋ ହୁଏ। ସୋ ଏଇଟା ସାମ୍ନାରେ ଯେଟା ଦେଖୁଛନ୍ତି, ସେଇଟା ହେଉଛନ୍ତି ଆମର ମ୍ୟୁଜିୟମ୍। ତ ତା ଭିତରେ ଆମର ଡାଇନୋସରର ସ୍କେଲିଟନ୍, ଡିଫରେଣ୍ଟ ପ୍ଲାନେଟ୍, ସବୁ ଜିନିଷ ତା ଭିତରେ ଆଭେଲେବୁଲ୍ ଅଛି। କଷ୍ଟ ଟିକିଏ ଅଧିକା। ସୋ ଦେଖିବେ, ବଟ୍ ଗଲେ, ଭିତରକୁ ଗଲେ ଆରାମସେ ଇଏ ହେଇପାରିବେ। ବହୁତ ପିଲାଙ୍କୁ ତ ବହୁତ ଭଲ ଲାଗିବ। ସୋ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.